ଜେପିସି ତଦନ୍ତକୁ ମୋଦିଙ୍କ ଭୟ। ଆମେରିକୀୟ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ଆସିବାର ଦିନକ ପରେ ରବିବାର ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଏକ୍ସ ହ୍ୟାଣ୍ଡେଲରେ ସେ ଏକ ଭିଡ଼ିଓ ପୋଷ୍ଟ କରି ରାହୁଲ କହିଛନ୍ତି, ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗ ଚିନ୍ତାଜନକ। ବଜାର ନିୟାମକ ସଂସ୍ଥା ସେବିର ସଚ୍ଚୋଟତା ସହ ସାଲିସ କରାଯାଇଛି। ଏଥିଯୋଗୁଁ ପ୍ରଧାନମନ୍ତ୍ରୀ ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତକୁ ଭୟ କରୁଛନ୍ତି। ଭିଡିଓରେ କଂଗ୍ରେସ ନେତା ରାହୁଲ ଆହୁରି କହିଛନ୍ତି, ଛୋଟ ନିବେଶକମାନେ ଧନର ସୁରକ୍ଷା ଦାୟିତ୍ୱରେ ଥିବା ସେବିର ମୁଖ୍ୟ ମାଧବୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିବା ପରେ ନିୟାମକ ସଂସ୍ଥାର ବିଶ୍ୱସନୀୟତା କମିବାରେ ଲାଗିଛି। ମାଧବୀ ବର୍ତ୍ତମାନ ଯାଏ କାହିଁକି ସେବି ମୁଖ୍ୟ ପଦରୁ ଇସ୍ତଫା ଦେଇନାହାନ୍ତି, ତାହା ଦେଶର ନିବେଶକମାନେ ଜାଣିବାକୁ ଚାହୁଁଛନ୍ତି। ଯଦି ନିବେଶକ ସେମାନଙ୍କ କଷ୍ଟ ଉପାର୍ଜିତ ଟଙ୍କା ହରାଇବେ, କାହାର ଉତ୍ତରଦାୟୀ କରାଯିବ? ପ୍ରଧାନମନ୍ତ୍ରୀ ମୋଦି, ସେବି ମୁଖ୍ୟ ମାଧବୀ ନା ଗୌତମ ଆଦାନୀ, କିଏ ଦାୟୀ ହେବେ? ହିଣ୍ଡେନବର୍ଗ 2.0ରେ ଅଧିକ ଗମ୍ଭୀର ବିଷୟ ପ୍ରଘଟ ହୋଇଥିବାରୁ ସୁପ୍ରିମକୋର୍ଟ ଏହାକୁ ସଂଜ୍ଞାନକୁ ନେଇ ନିଜ ଆଡୁ ମାମଲା ରୁଜୁ କରିବେ କି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।